ମନ ମହୁଛି ରାଣୀ ଡୁଡୁମା। ଓଡ଼ିଶାର କାଶ୍ମୀର କୁହାଯାଉଥିବା କୋରାପୁଟକୁ ଏବେ ପର୍ଯ୍ୟଟକମାନଙ୍କ ଭିଡ଼ ଜମିବାରେ ଲାଗିଛି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଅନ୍ୟ ରାଜ୍ୟ ଓ ଜିଲ୍ଲାମାନଙ୍କରୁ ପର୍ଯ୍ୟଟକମାନେ ଆସି ଶୀତ ଋତୁର ମଜା ନେଉଛନ୍ତି। ଆସନ୍ତୁ ଦେଖିବା ଏଇଭଳି କିଛି ସ୍ୱତନ୍ତ୍ର ରିପୋର୍ଟ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ରାଣୀ ଡୁଡୁମାରୁ। କୋରାପୁଟ ଜିଲ୍ଲାରେ ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଅଛି। ସେଥିମଧ୍ୟରୁ ନନ୍ଦପୁର ସଦର ମହକୁମାରୁ 3 କିଲୋମିଟର ଗଲେ ଏକ ସୁନ୍ଦର ଜଳପ୍ରପାତ ପଡ଼େ, ଯାହାର ନାଁ ରାଣୀ ଡୁଡୁମା। ଏହି ଜଳପ୍ରପାତରେ 40ରୁ 50 ଫୁଟ ଉଚ୍ଚତାରୁ ପାଣି କୁଳୁକୁଳୁ ଶବ୍ଦ କରି ତଳକୁ ଖସୁଥିବାର ପାଣିର ଦୃଶ୍ୟ ପର୍ଯ୍ୟଟକକୁ ଆକୃଷ୍ଟ କରିବା ସହ ଆନମନା କରୁଛି। ଏହି ପାଣି ତଳେ କିଏ ତ ଗାଧୋଇବାର ମଜା ନେଉଥିବା ବେଳେ କିଏ ତ ଏହି ଦୃଶ୍ୟକୁ ନିଜ କ୍ୟାମେରାର ନିଜର ସେଲ୍ଫି ନେବା ସହ ଲେନ୍ସ ଭିତରେ ସାଇତି ରଖିବାର ବ୍ୟସ୍ତ ରହୁଥିବା ବେଳେ ବଣଭୋଜି ପାଇଁ ଏହି ସ୍ଥାନ ଉଦ୍ଦିଷ୍ଟ ଥିବାବେଳେ ପର୍ଯ୍ୟଟକମାନେ ନିଜ ପରିବାର ସହ ଆସି ଭୋଜି ଭାତର ଆସର ଜମାଇ ମଜା ନେଉଛନ୍ତି। ଜଳପ୍ରପାତକୁ ଲାଗି ରାଜା ବିକ୍ରମ ଦେବଙ୍କ ଶାସନ କାଳରୁ ପ୍ରତିଷ୍ଠା ହୋଇ ଆସିଥିବା ମା ବନଦୁର୍ଗାଙ୍କ ମୂର୍ତ୍ତି। ଏହା ଏଠିକାର ପରିବେଶର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି। ମାଙ୍କ ମନ୍ଦିରକୁ ଲାଗି ଶିଶୁ ଉଦ୍ୟାନ ମଧ୍ୟ ରହିଛି ଏବଂ ଜଳପ୍ରପାତକୁ ଯିବା ବାଟରେ ପଡ଼େ ଏକ ବିରାଟ ଗରିଲାର ପ୍ରତିମୂର୍ତ୍ତି। ଏହା ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷିତ କରୁଛି। ଏହି ଜଳପ୍ରପାତ 1 କିଲୋମିଟର ପରିଧି ଭିତରେ ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଦୁଇ କଡ଼ରେ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଏହି ଜଳପ୍ରପାତରେ ବର୍ଷକର 12 ମାସ ପର୍ଯ୍ୟନ୍ତ ପର୍ଯ୍ୟଟକ ଭିଡ଼ ଲାଗି ରହିଥାଏ। ଏଠି ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଭଳି ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକ ଆସନ୍ତି। ତା ସହିତ ଏହି ଶୀତ ଋତୁରେ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆସି ସୌନ୍ଦର୍ଯ୍ୟର ଉପଭୋଗ କରନ୍ତି।
ଆଜ୍ଞା, ପରିଚୟ ଦେବେ ଆପଣଙ୍କର?
ମୋ ନାଁ ଗଣେଶ ସାହୁ।
କେଉଁଠୁ ଆସିଥିଲେ?
ଗଞ୍ଜାମରୁ ଆସିଥିଲି, ବ୍ରହ୍ମପୁର ଖଲିକୋଟରୁ।
କେଉଁଠି ଆସିଥିଲେ ଏଇଟା?
ଏଇଟା ଆସିଥିଲୁ ଆମେ ରାଣୀ ଡୁଡୁମା। ଏଇଟା ଆମେ ଆସିଲୁଣୁ, 2 ଦିନ ହେଲାଣି ଆସିଲୁଣୁ। ଆମେ ଥିଲୁ ଶିମିଳିଗୁଡ଼ାରେ। କାଲି ଦେଓମାଳି ଦର୍ଶନ କରିଥିଲୁ, କୋରାପୁଟର ଜଗନ୍ନାଥ ମନ୍ଦିର ଆଉ ଆମର ଏଇଠିର ନାଲକୋର ଯେଉଁ ଅଛି ହାଉସ୍ ପ୍ଲାଣ୍ଟ, ସେ ନାଲକୋ ସବୁ ଜାଗା ଦର୍ଶନ କରି କରି ଆଜି ଆସିଲୁ।
ତ କେମିତି କ'ଣ ଫିଲ୍ କରୁଛନ୍ତି ରାଣୀ ଡୁଡୁମା ଆସିକି ଆପଣ?
ରାଣୀ ଡୁଡୁମା ବହୁତ ଭଲ ପ୍ଲେସ୍। କୋରାପୁଟ, ଇଭେନ୍ କୋରାପୁଟ ଜିଲ୍ଲାଟା ହିଁ ବହୁତ ସୁନ୍ଦରମୟ। କୋରାପୁଟର ସୌନ୍ଦର୍ଯ୍ୟ ଭରା ପୁରା ପାହାଡ଼, ପାଣି, ଝରଣା ବହୁତ ସୁନ୍ଦରମୟ। ଆଉ ଦେଓମାଳିର ଇଭେନ୍ ଯେଉଁ ସନସେଟ୍ଟା ବହୁତ ହି ବଢ଼ିଆ ଲାଗିଲା, କାଲି ଦେଖିଲୁ।
ତ ଶୀତ କେମିତି ଏନ୍ଜୟ କରୁଛନ୍ତି ଆପଣ?
ହଁ, ବହୁତ ଏନ୍ଜୟ କରୁଛୁ। ପିଲାମାନେ ଅଛନ୍ତି, ଫ୍ୟାମିଲି ସହିତ ଆସିଛୁ, ବହୁତ ଏନ୍ଜୟ, ଭଲ ଲାଗୁଛି।
Thank you. ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଲା ସାଇ ପ୍ରକାଶ ରଥ।
କେଉଁଠୁ ଆସିଥିଲେ?
ଆମେ କଟକ ଚୌଦ୍ୱାରରୁ ଆସିଥିଲୁ।
ଏଇଟା କେଉଁ ଜାଗା ଆସିଛନ୍ତି ଆପଣ?
ଏଇଟା କୋରାପୁଟରେ ସ୍ଥିତ ରାଣୀ ଡୁଡୁମାରୁ ଆସିଛୁ।
ତ କେମିତି କ'ଣ ଲାଗୁଛି ଏଠି ଆସିଲା ପରେ ଆପଣଙ୍କୁ?
ଏଠି ବଢ଼ିଆ ଲାଗୁଛି, ଭଲ ପାଣି ମିଶା ଆଉ ବିଲକୁଲ ରିସ୍କ ନାହିଁ ଏତେ, ଆଉ ବହୁତ ବ୍ୟୁଟିଫୁଲ୍ ଅଛି।
ଆଉ କେଉଁ କେଉଁ ଜାଗା ଯିବେ ଆପଣ କୋରାପୁଟରେ?
କୋରାପୁଟ ଆଉ ଆମେ ଦେଓମାଳି ଯିବୁ। ଏବେ ଡୁଡୁମା ଯାଇକିନା ଆଇଲୁ। ଡୁଡୁମା ମିଶା ବହୁତ ଭଲ ଅଛି। ଆଉ କାଲି ଆମେ ଦେଓମାଳି ମିଶା ଯିବୁ।
ତ କୋରାପୁଟର ଯେଉଁ ଥଣ୍ଡା ଏବେ ଆରମ୍ଭ ହେଇଛି, କେମିତି ମଜା ନେଉଛନ୍ତି ଆପଣ?
ବହୁତ ମଜା। ସେଇଠି ବହୁତ ଗରମ ଥିଲା, ଏଇଠି ବହୁତ ଥଣ୍ଡା ଆସୁଛି ପୁରା, ବହୁତ ଗଛ ଅଛି ଆଉ ବହୁତ ମଜା ଲାଗୁଛି।
Thank you. ଆଜ୍ଞା, ପରିଚୟ ଦେବେ ଆପଣଙ୍କର?
ହଁ, ଆଉ ମୋ ନାଁ ଅରବିନ୍ଦ ଆଉ ମୋ ମ୍ୟାଡ଼ାମଙ୍କ ସହିତ ଆସିଛି। ଆମେ ଢେଙ୍କାନାଳରୁ ଆସିଛୁ। ଆଉ କ'ଣ କହିଲେ?
କେଉଁଠି ଆସିଥିଲେ?
ଢେଙ୍କାନାଳରୁ ଏଠିକି କୋରାପୁଟ ଆସିଛି ବୁଲିବା ପାଇଁ। ଆଉ ଆମେ ଏଇଟା ଆମ ପ୍ରଥମ ଦିନ ଆକ୍ଚୁଆଲି କୋରାପୁଟରୁ। ଆଉ ଆମେ ବୁଲିଲୁଣି ବହୁତ ଜାଗା, ମାନେ ଆମର ଦାମନଯୋଡ଼ି ଯାଇଥିଲୁ, ସେ କୋରାପୁଟ ଜଗନ୍ନାଥ ମନ୍ଦିର ଯାଇଥିଲୁ, ଏଠିକି ଆସିଲୁ, ତାପରେ ରାଣୀ ଡୁଡୁମା। ବଢ଼ିଆ, ମାନେ ଭଲ ଜାଗା ଆକ୍ଚୁଆଲି ଏଇଟା। ସେ ଢେଙ୍କାନାଳରେ ଏଇଟା ଆକ୍ଚୁଆଲି ମାନେ ୟାର ମାନେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାଟା ଆକ୍ଚୁଆଲି ଆମର ମାନେ ମନ ପୁରା ମାନେ ଉତ୍ଫୁଲ୍ଲିତ ହେଉଛି ଦେଖିଲେ ଏଇଟା। ତ ଆଉ ମାନେ ଏଇଟା ଆକ୍ଚୁଆଲି ଲୋକମାନେ ବହୁତ ମଜା ନେଉଛନ୍ତି। ଏଇ ଯେଉଁ ପାଣି, ଯେଉଁମାନେ ଆକ୍ଚୁଆଲି ପାଣିର ମଜା ନେଉଛନ୍ତି, ଗାଧୋଇବା ପାଇଁ ବହୁତ ଭଲ ସୁବିଧା ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ବଜାୟ ରଖିଛନ୍ତି ଲୋକମାନେ ଆକ୍ଚୁଆଲି। ଏଥିରେ କେହି କିଛି ମାନେ ବେଶୀ ମାନେ ପଲିଥିନ୍ ଫଲିଥିନ୍ ନାହିଁ। ଏଇଟା ବହୁତ ଦେଖିବାକୁ ସୁନ୍ଦର ଲାଗୁଛି। ଭଲ ଜାଗା ଆକ୍ଚୁଆଲି ଦେଖିବାକୁ।
ତ ତା ସହିତ ଆପଣ ଥଣ୍ଡାକୁ କେମିତି ଏନ୍ଜୟ
ହଁ, ଆକ୍ଚୁଆଲି ଏଠି ସେପଟେ ସାଇଡ଼୍ ଅପେକ୍ଷା ଏପଟେ ବହୁତ ଭଲ, ମାନେ ଥଣ୍ଡା ଶୀତ ଧୀରେ ଧୀରେ ଆସିଲାଣି। ଲାଗୁଛି କି ଶୀତ ଦିନ, ମାନେ ଶୀତ ଦିନର ମାନେ ଷ୍ଟାର୍ଟିଂ ହେଲାଣି ଆକ୍ଚୁଆଲି ଲାଗୁଛି। ମାନେ ଶୀତ ଦିନର ଯେଉଁ ସୌନ୍ଦର୍ଯ୍ୟଟାକୁ ଏଠି ଆମେ ଉପଭୋଗ କରୁଛୁ ଆକ୍ଚୁଆଲି। ଭଲ ଜାଗା, ଓଭରଅଲ୍ ଏଇଟା ଭଲ ଜାଗା ଗୋଟେ ଆକ୍ଚୁଆଲି।
ପରିଚୟ ଦେବେ ଆପଣଙ୍କର?
ମୁଁ ସୁବ୍ରତ କୁମାର, ଆମ ଘର କେନ୍ଦ୍ରାପଡ଼ା। ଆମେ ଦୀର୍ଘ ଏଠି 3 ଦିନ ହେବ କୋରାପୁଟ ଆସିଛୁ। ଏ ରାଣୀ ଡୁଡୁମା ଅନ୍ୟତମ ବହୁତ ସୁନ୍ଦର ଜାଗା। ଏଠି ଆସିଲା ପରେ ବହୁତ ଆମକୁ ଖୁସି ଲାଗୁଛି। ଆମେ ବର୍ତ୍ତମାନ ଯିବୁ, ଏ ବର୍ତ୍ତମାନ ରାଣୀ ଡୁଡୁମା ଯେଉଁ ୱାଟରଫଲ୍ଟା ଅଛି, ସେଠି ବୁଲିବୁ, ଡେଇଁବୁ, ଖେଳିବୁ, ଏନ୍ଜୟ କରିବୁ।
କେମିତି ଲାଗୁଛି କୋରାପୁଟର ସୌନ୍ଦର୍ଯ୍ୟ ଆପଣମାନଙ୍କୁ?
କୋରାପୁଟ ତ ଓଡ଼ିଶାର ବହୁତ ସୁନ୍ଦର ଜାଗା। ଏଇଟା ସବୁ ଡିଷ୍ଟ୍ରିକ୍ଟଠାରୁ ଏ ବହୁତ ଅନ୍ୟତମ। ଏଠି ଆସି ଯିଏ ବି ଆସିଲେ ଏଠି ବହୁତ ସମସ୍ତଙ୍କୁ ଖୁସି ଲାଗିବ। ଆମେ ଆସିବୁ, ବହୁତ ଖୁସି ଲାଗୁଛି ଆମକୁ।
ତ ଯେମିତି ଆପଣ ରାଣୀ ଡୁଡୁମା ଆସିଲେ, ତ କୋରାପୁଟର ଆଉ ମାନେ କୋଉ କୋଉ ସ୍ଥାନ ଆପଣମାନେ ବୁଲିଲେଣି?
ଗୁପ୍ତେଶ୍ୱର ଆସିଛୁ, ତାପରେ ହେଲା ଆମର, ହଁ, ଡୁଡୁମା, ଆମର ମାଛକୁଣ୍ଡ, ତାପରେ ଆମର ଏଠି ଆଉ ଗୋଟେ ୱାଟରଫଲ୍ ଏବେ ବର୍ତ୍ତମାନ ବୁଲିକିରି ଆସିଲୁ, ପୁଞ୍ଜି ହିଲ୍ସ, ଏସବୁ ବୁଲିକିରି ଆସିଲୁଣି। କିନ୍ତୁ
ଲାଷ୍ଟକୁ ଦେଓମାଳି ଯିବୁ ଆଉ।
ତ ଥଣ୍ଡାରେ ଏନ୍ଜୟ କେମିତି କରୁଛନ୍ତି?
ଥଣ୍ଡା ଏବେ ବିଶେଷ କିଛି ହେଇନି, ହାଲକା ହାଲକା ଆସୁଛି। ଆଉ କିଛି ଦିନ ପରେ, 15 ଦିନ ପରେ ଥଣ୍ଡା ହେଲେ ଆହୁରି ବହୁତ ଭଲ ଲାଗିବ।
Thank
Thank you.
ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ସହ ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।